ଆଇସିସି ଟି-20 ପୁରସ୍କାର ଦୌଡ଼ରେ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ। ଭାରତୀୟ ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଚଳିତ ବର୍ଷ ପାଇଁ ଆଇସିସିର ଶ୍ରେଷ୍ଠ ଟି-20 କ୍ରିକେଟର ଦୌଡ଼ରେ ସ୍ଥାନ ପାଇଛନ୍ତି। ଏହି ବିଭାଗରେ ସୂର୍ଯ୍ୟକୁମାରଙ୍କ ସହିତ ଇଂଲଣ୍ଡର ଅଲରାଉଣ୍ଡର ସାମ କରନ, ପାକିସ୍ତାନର ୱିକେଟ ରକ୍ଷକ ମହମ୍ମଦ ରିଜୱାନ ଏବଂ ଜିମ୍ବାୱେର ଅଲରାଉଣ୍ଡର ସିକନ୍ଦର ରାଜା ରହିଛନ୍ତି। ସୂର୍ଯ୍ୟକୁମାର 2022 ବର୍ଷ ସୀମିତ ଓଭର କ୍ରିକେଟରେ 1000ରୁ ଉର୍ଦ୍ଧ୍ୱ ସ୍କୋର କରିବାରେ ଦ୍ୱିତୀୟ ବ୍ୟାଟର ହୋଇଛନ୍ତି। ବର୍ଷ ଶେଷ ବେଳକୁ ସେ 1164 ରନ୍ କରିଥିଲେ। ଏହି ବର୍ଷ ସେ 68ଟି ଛକା ମାରି ନୂଆ କୀର୍ତ୍ତିମାନ ମଧ୍ୟ କରିଛନ୍ତି। ଟି-20 ବିଶ୍ୱକପରେ ସେ ତିନୋଟି ଅର୍ଦ୍ଧଶତକ ମାରିବା ସହିତ କ୍ୟାରିୟରର ଶ୍ରେଷ୍ଠ 890 ପଏଣ୍ଟ ପାଇ ଟି-20 ମାନ୍ୟତାରେ ଶୀର୍ଷକୁ ପହଞ୍ଚି ପାରିଛନ୍ତି। 32 ବର୍ଷୀୟ ସୂର୍ଯ୍ୟକୁମାର ଯାଦବ ଗତ ବର୍ଷ ଅନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିଥିଲେ। ତାଙ୍କର ଛୋଟ କ୍ୟାରିୟରରେ ସେ ଟି-20 ଅନ୍ତର୍ଜାତୀୟ ରାଙ୍କିଙ୍ଗରେ 1 ନମ୍ବରରେ ପହଞ୍ଚିଛନ୍ତି। ସେ 16ଟି ଓଡିଆଇ ମ୍ୟାଚ ମଧ୍ୟ ଖେଳିଛନ୍ତି।